ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିଠୁ ଆମେ ଆରମ୍ଭ କରିବା ଇଂଲିଶ ଗ୍ରାମାର ସିରିଜ୍। ଆଜି ଆମେ ଫର୍ଷ୍ଟ ଚାପ୍ଟର ଆରମ୍ଭ କରିବା, Tense Revisited। Easy and effective explanation ତୁମ ପାଇଁ ନେଇକି ଆସିଛି। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏଇ ସିରିଜ୍କୁ କମ୍ପ୍ଲିଟ୍ ଦେଖିଲା ପରେ ତୁମର ଗ୍ରାମାରରେ କିଛି ବି ଡାଉଟ୍ ରହିବ ନାହିଁ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ତ ପ୍ରଥମେ ଆମେ ଦେଖିବା what is the difference between time and tense। Time ଆଉ ଟେନ୍ସ ବିଷୟରେ ଆମେ ଜାଣିବା। So time is a continuous flow measured in second, minute, hour, day, etc. ତ ଟାଇମ୍ଟା ଗୋଟେ ନିରନ୍ତର ଚାଲିଥାଏ ଆଉ ସେଇଟାକୁ ଆମେ ସେକେଣ୍ଡ, ମିନିଟ୍, ଆୱାର, ଡେ ଏସବୁରେ ମାପିଥାଉ। ଏହାର ତିନିଟା ଫେଜ୍ ଅଛି ଆମେ ଜାଣିଛେ, ପାଷ୍ଟ ଟାଇମ୍, ପ୍ରେଜେଣ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ପାଷ୍ଟ ଟାଇମ୍ ମାନେ ଯେଉଁ ସମୟ ବିତି ଯାଇଛି, ଯେଉଁଟା ଅଲରେଡ଼ି ସରିଯାଇଛି। ପ୍ରେଜେଣ୍ଟ ଟାଇମ୍ ମାନେ ଯେଉଁଟାକି ଏବେ ଚାଲିଛି, ଆଉ ଫ୍ୟୁଚର୍ ଟାଇମ୍ ମାନେ ହେଉଛି ଯେଉଁଟା ଆଗକୁ ଆସିବ। ତ ଏଇଭଳିଆ ତିନିଟା ଟାଇମ୍ ଅଛି। ତ ଏଇଟା ଥିଲା ଆମର ଟାଇମ୍ ବିଷୟରେ। ଏବେ ଆମେ ପଢ଼ିବା what is tense। ତ tense is a grammatical concept। ଇଏ ଗୋଟେ ଗ୍ରାମାଟିକାଲ କନସେପ୍ଟଟା। It is a set of formula used to the verb of a sentence to show the particular time of the sentence. Very easy definition. Definition ରେ କ'ଣ କୁହାହେଲା ନା ଟେନ୍ସ ହେଉଛି ଗୋଟେ ଫର୍ମୁଲାର ସେଟ୍। ଆମେ ବିଭିନ୍ନ ଫର୍ମୁଲାକୁ ମିଶେଇ ଗୋଟେ ସେଟ୍ ବନେଇବା, ତାକୁ କହିବା ଟେନ୍ସ। କେଉଁ ଫର୍ମୁଲା ଏଇଟା? ଏଇ ଫର୍ମୁଲାଟା ବ୍ୟବହାର ହେବ ଭର୍ବରେ। ତ ସେଣ୍ଟେନ୍ସର ପର୍ଟିକୁଲାର ଟାଇମ୍ ଜାଣିବା ପାଇଁ ଆମେ ଯେଉଁ ଭର୍ବରେ ଫର୍ମୁଲା ବ୍ୟବହାର କରୁଛୁ, ତାକୁ ହିଁ ଟେନ୍ସ ବୋଲି କୁହାଯାଏ। ତ ପାଷ୍ଟ ଟାଇମ୍କୁ କହିବା ପାଇଁ ପାଷ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଟାଇମ୍କୁ କହିବା ପାଇଁ ପ୍ରେଜେଣ୍ଟ ଟେନ୍ସ ଅଛି, କିନ୍ତୁ ଫ୍ୟୁଚର ଟାଇମ୍କୁ କହିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଟେନ୍ସ ନାହିଁ। ତେଣୁକରି ଆମେ ସେଇ ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସକୁ ହିଁ ଅଲଗା ପ୍ରକାରରେ ବ୍ୟବହାର କରିକି ଫ୍ୟୁଚର ଟାଇମ୍କୁ ଦର୍ଶାଉ। ତ ଆଗକୁ ଆମେ ପଢ଼ିବା କେଉଁ ଭଳିଆ ଆମେ ପାଷ୍ଟ ଟାଇମ୍କୁ, ପ୍ରେଜେଣ୍ଟ ଟାଇମ୍କୁ ଆଉ ଫ୍ୟୁଚର ଟାଇମ୍କୁ ଦର୍ଶାଉ। ତ ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ପ୍ରେଜେଣ୍ଟ ଟାଇମ୍କୁ ଆମେ କେଉଁ ଭଳିଆ ଦର୍ଶାଇବା? ଆମର ଯେଉଁ ପ୍ରେଜେଣ୍ଟ ଟେନ୍ସ ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ସେ ପ୍ରେଜେଣ୍ଟ ବର୍ତ୍ତମାନ ସମୟ ବି ଚାରି ପ୍ରକାର କେସ୍ ଅଛି, ଯେଉଁଥିରେ କି ଆମେ ବର୍ତ୍ତମାନ ସମୟକୁ କହିବା। କ'ଣ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ବା ଆକୁ ପ୍ରେଜେଣ୍ଟ ଇନଡେଫିନେଟ୍ ବି କୁହାଯାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି କୁହାଯାଏ, ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଭଳିଆ ଚାରିଟା ଫେଜ୍ ଅଛି ପ୍ରେଜେଣ୍ଟ ଟେନ୍ସର। ତ ଏବେ ଆମେ ଗୋଟେ ଗୋଟେ କରିକିରି ସବୁଯାକ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ। ୟାର ସୂତ୍ରଟା ହେଉଛି ସବଜେକ୍ଟ ପ୍ଲସ୍ V1। V1ର ଅର୍ଥ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମେ ଜାଣିଛେ ଭର୍ବର ତିନିଟା ଫର୍ମ ଥାଏ, first form, second form, third form। ଯେମିତି ଗୋ ଭର୍ବର ଗୋ, ୱେଣ୍ଟ, ଗନ୍। ଏଥିରେ ଗୋ ହେଉଛି ଫାର୍ଷ୍ଟ ଫର୍ମ, ୱେଣ୍ଟ ହେଉଛି ସେକେଣ୍ଡ ଫର୍ମ ଆଉ ଥାର୍ଡ ଫର୍ମ ହେଉଛି ଗନ୍। ତ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ କେଉଁ ଫର୍ମଟା ବ୍ୟବହାର କରିବା? ଭର୍ବର ଫାର୍ଷ୍ଟ ଫର୍ମ। ତ ସବଜେକ୍ଟ ପରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ତାପରେ ମୁଁ ଏମିତି ଡେସ୍ ଛାଡ଼ି ଦେଇଛି। ତ କିଛି ଜଣ କ'ଣ କୁହନ୍ତି, କିଛି ଟିଚର ଅବଜେକ୍ଟ ବୋଲିକି ପଢ଼ାନ୍ତି। ତ ସେଇଟା କିଛି ମାତ୍ରାରେ ଠିକ୍, କିନ୍ତୁ ଅବଜେକ୍ଟ ସବୁବେଳେ ରହିବ ନାହିଁ। ତେଣୁକରି ମୁଁ ସେଠି ଗ୍ୟାପ୍ ଦେଇଦେଇଛି। ସେଠି ଅବଜେକ୍ଟ ରହିପାରେ, କମ୍ପ୍ଲିମେଣ୍ଟ ରହିପାରେ, ଏଡଜଙ୍କ୍ଟ ରହିପାରେ, ଯାହା ବି ଅଛି ଆମ ସେଥିରେ ଲେନଦେନ ନାହିଁ। ଆମର ଫର୍ମୁଲା ହେଲା ଭର୍ବର, ତ ସବଜେକ୍ଟ ପରେ ଭର୍ବ। ତ ପ୍ରଥମେ କେତେଟା ଏକ୍ଜାମ୍ପଲ୍ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର, ତାପରେ ଦେଖିବା କେଉଁଠି ସିଏ ବ୍ୟବହାର ହୁଏ। ତ ଫର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, I go to school every day। ମୁଁ ପ୍ରତିଦିନ ସ୍କୁଲ ଯାଏ। ତାର ନେଗେଟିଭ୍ ଯଦି କରିବା, I do not go to school every day। ଆଚ୍ଛା, ଏଇଠି ନଟ୍ କିଛି ପିଲା କ'ଣ କରନ୍ତି, I go, I not go ଲଗେଇ ଦିଅନ୍ତି। ଏଇଟା ଭୁଲ। ପ୍ରେଜେଣ୍ଟ ସିମ୍ପଲ୍ରେ ଯେହେତୁ ଅକ୍ଜିଲାରୀ ଭର୍ବ ନାହିଁ, ତେଣୁକରି ଆମକୁ ଡୁ ଭର୍ବ ଲଗାଇବାକୁ ପଡ଼ିବ। ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଯଦି ଅଛି, ହ୍ୟାଜ୍, have କିମ୍ବା is, am, are, was, were ଯଦି ଅଛି ତୁମର ସେଣ୍ଟେନ୍ସରେ, ତାକୁ ନେଗେଟିଭ୍ କଲାବେଳକୁ ସେଇ ଅକ୍ଜିଲାରୀ ଭର୍ବର ପରେ ନଟ୍ ଲଗେଇଦେଲେ ହେଇଯିବ। କିନ୍ତୁ ଏଇଠି ଅକ୍ଜିଲାରୀ ଭର୍ବ ନାହିଁ, ମେନ୍ ଭର୍ବ ଏକା ଅଛି ଗୋ। ତେଣୁ କରିକି ଆମେ କ'ଣ କରିବା ନା ସବୁବେଳେ ଡୁ ଭର୍ବ ଗୋଟେ ଲଗେଇକି ତାପରେ ନଟ୍ ଲଗେଇବା, ହେଲା। ତାପରେ ଦେଖ second example, he goes to temple every Monday। He goes to temple every Monday। ପ୍ରତ୍ୟେକ ସୋମବାର ଦିନ ସେ ମନ୍ଦିର ଯାଏ। ଏଇଠି ଗୋଟେ ଜିନିଷ ମାର୍କ କରିବ, ଆଇ ଲାଗିଲା ବେଳକୁ ଗୋ ଥିଲା, କିନ୍ତୁ ହି ଲାଗିଲା ବେଳକୁ ଗୋଜ୍ ହେଇଗଲା। ଇଏସ୍ କୁଆଡ଼ୁ ଆସିଲା ନା ଏଇଠି ମନେ ରଖିବ ଗୋଟେ ଜିନିଷ ନା, ଯେତେବେଳେ ସବଜେକ୍ଟଟା ଆମର ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଇଥିବ, ତୃତୀୟ ପୁରୁଷ ଏକ ବଚନ ହେଇଥିବ, ମାନେ ହି, ସି, ଇଟ୍, ରାମ, ଭୀମ, ଗୋବିନ୍ଦ, ଗୋପାଳ ଏନି ନେମ୍ ଥିବ, ତେବେ ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। କେବଳ ଏଇଟା ଗୋଟିଏ ଟେନ୍ସ ପାଇଁ ହିଁ ହେବ, ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ। ଏଇ ଗୋଟେ ଟେନ୍ସରେ ଆମେ କ'ଣ କରିବା ନା ଯଦି ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଅଛି, ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ର ବ୍ୟବହାର ହେବ। ଯେମିତି ଏଇଠି ହେଲା ହି ଗୋଜ୍ ହେଲା, ନା କି ହି ଗୋ। ବୁଝିପାରୁଛ? ଆଇ ଅଛି ଗୋ ହେବ, ୱି ଅଛି ଗୋ ହେବ, ୟୁ ଅଛି ଗୋ ହେବ, ଦେ ଅଛି ତେବେ ବି ଗୋ ହେବ, କିନ୍ତୁ ଥାର୍ଡ ପର୍ସନ୍ ସିଙ୍ଗୁଲାର ଯେତେବେଳେ ଅଛି ସେତେବେଳେ ଗୋଜ୍ ହେବ, ଏସ୍ କିମ୍ବା ଇଏସ୍ ଲାଗିବ ଭର୍ବରେ। ସି ସିଙ୍ଗସ୍ ୱେଲ୍, ଏଇଠି ବି ଦେଖ ସି ମଧ୍ୟ ଗୋଟେ ତୃତୀୟ ପୁରୁଷ ଏକ ବଚନ, ତେଣୁକରି ଭର୍ବରେ ଏସ୍ ର ବ୍ୟବହାର ହେଲା। Earth moves round the sun, ପୃଥିବୀ ସୂର୍ଯ୍ୟ ଚାରିଆଡ଼େ ବୁଲେ। ଏଇଠି ବି ଅର୍ଥ ଯେଉଁ ଅଛି ଇଏ ବି ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ମୁଭ୍ ଯାଏ ମୁଭ୍ସ ହେଲା, ଏସ୍ ର ବ୍ୟବହାର କରାଗଲା। ନେକ୍ସଟ ଏକ୍ଜାମ୍ପଲ ଦେଖ, I am hungry. ଏଇଠି କ'ଣ ଅଛି, ଇଏ ବି ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ହିଁ ଅଛି, କିନ୍ତୁ ଏଇଠି ମେନ୍ ଭର୍ବ ନାହିଁ, ଅକ୍ସିଲାରୀ ଭର୍ବ ଅଛି। ଆଇ ହେଉଛି ସବଜେକ୍ଟ ଆଉ ଏମ୍ ହେଉଛି ଭର୍ବ, ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି, ସବଜେକ୍ଟ ପ୍ଲସ୍ V1 ଅଛି, ତେଣୁକରି ଇଏ ପ୍ରେଜେଣ୍ଟ ସିମ୍ପଲ। ଯେହେତୁ ଏଇଭଳିଆ ସେଣ୍ଟେନ୍ସରେ ଯେଉଁଠି ମେନ୍ ଭର୍ବ ନାହିଁ, ଅକ୍ସିଲାରୀ ଭର୍ବ ମେନ୍ ଭର୍ବ ଆକାରରେ କାମ କରୁଛି, ସେଇଠି ଆମେ ଡୁ କିମ୍ବା ଡଜ୍ର ବ୍ୟବହାର କରିବା ନାହିଁ। I am not hungry, ବାସ୍। ମୁଁ ତୁମକୁ କହିଲି ଯେଉଁଠି ଅକ୍ସିଲାରୀ ଭର୍ବ ଅଛି ତମ ପାଖରେ, ସେଇଠି ତମେ ଅକ୍ସିଲାରୀ ଭର୍ବ ପରେ ନଟ୍ ଲଗେଇ ଦିଅ। ଯେମିତି ଏମ୍ ଗୋଟେ ଅକ୍ସିଲାରୀ ଭର୍ବ, ତାପରେ ଆମେ ନଟ୍ ଲଗେଇଦେଲାରୁ ନେଗେଟିଭ୍ ହେଇଗଲା। କିନ୍ତୁ ଯଦି ତମ ପାଖରେ ଅକ୍ସିଲାରୀ ଭର୍ବ ନାହିଁ, ମେନ୍ ଭର୍ବ ଡାଇରେକ୍ଟ ଅଛି, ସେଇ କେସ୍ରେ ତମେ ଡୁ କିମ୍ବା ଡଜ୍ର ବ୍ୟବହାର କରିବ। ସେମ୍ କେସ୍ ଏଠି ଅଛି ଦେଖ, Bhubaneswar is the capital of Odisha. ଏଇଠି କ'ଣ ହେଲା ନା ଭୁବନେଶ୍ୱର ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର, କିନ୍ତୁ ଏଇଠି ଭର୍ବରେ ଏସ୍ ଇଏସ୍ ଲାଗିବ ନାହିଁ, କାହିଁକି ନା ଏଇଠି ମେନ୍ ଭର୍ବ ନାହିଁ। Bhubaneswar is the capital of Odisha. ଏଇଠି ବି ଆକୁ ଯଦି ନଟ୍ ଲଗେଇବା ତ Bhubaneswar is not the capital of Odisha. ଏଇଠି ବି ଡୁ ଡଜ୍ର ବ୍ୟବହାର ହେବ ନାହିଁ, କାହିଁକି ନା ଏଇଠି ଅକ୍ସିଲାରୀ ଭର୍ବ ଅଛି। I Hope କି ତୁମେ ବୁଝିପାରିଥିବ। ଯଦି ବୁଝିପାରୁନ ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ତୁମକୁ ବୁଝେଇବାକୁ ପୁରାପୁରି ଚେଷ୍ଟା କରିବି। ତ ଆଗକୁ ବଢ଼ିବା। ତ ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ ପଢ଼ିଲେ, ଏସବୁ ଏକ୍ଜାମ୍ପଲ୍ ଦେଖିଲେ, ଏଇଟା ବ୍ୟବହାର କେଉଁଠି ହୁଏ, କେଉଁ କେସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିବା, ତାକୁ ଆମେ ପଢ଼ିବା। ଦେଖ ୟୁଜେସ୍, ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ୟୁଜ୍ କ'ଣ କ'ଣ ଅଛି, କେଉଁ କେଉଁ କେସ୍ରେ ୟୁଜ୍ ହେବ। ଫାର୍ଷ୍ଟ ଆସିଲା habitual action. For habitual action ନାଁରୁ ହିଁ ଜଣାପଡ଼ୁଛି, ହେବିଚୁଆଲ୍ ଆକ୍ସନ୍ର ଅର୍ଥ ହେଉଛି the action we do regularly. ଆମେ ଯେଉଁ କାମଟାକୁ ହେବିଚୁଆଲି ବା ରେଗୁଲାରଲି ବା ସବୁବେଳେ କରୁଛୁ, ସେଇ କେସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିପାରିବା। ଯେମିତି ଏକ୍ଜାମ୍ପଲ୍ର କଥା କହିବା, we play football every Sunday. We play football every Sunday. ପ୍ରତ୍ୟେକ ରବିବାର ଦିନ ଆମେ ଫୁଟବଲ ଖେଳୁ। ମାନେ ଆମର ହେବିଚୁଆଲି ଏଇଟା ହେଉଛି, ଆମର ହେବିଟ୍ ଅନୁସାରେ ହେଉଛି ବା ଆମେ ରେଗୁଲାରଲି କରୁଛୁ, ତେଣୁକରି ଏଠି ପ୍ରେଜେଣ୍ଟ ସିମ୍ପଲ୍ ଲାଗିଲା, ସବଜେକ୍ଟ ପ୍ଲସ୍ V1। ସେଇଭଳିଆ Ram visits him every month. Ram visits him every month. ପ୍ରତ୍ୟେକ ମାସ ରାମ ତା ପାଖକୁ ଯାଏ। ପ୍ରତ୍ୟେକ ମାସ କରେ ସିଏ, ପ୍ରତ୍ୟେକ ଦିନ ହଉ, ପ୍ରତ୍ୟେକ ମାସ ହଉ, ପ୍ରତ୍ୟେକ ୱିକଲି ହଉ କି ୱିକଲି ଦୁଇଥର ହଉ, ଯେଉଁଟାକି ରେଗୁଲାରଲି କରାଯାଉଛି ସେଇ କାମ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ସେଇଭଳିଆ ସେକେଣ୍ଡ ବ୍ୟବହାର ଯଦି ଆମେ ଦେଖିବା, ସେଇଟା ହେଉଛି ଲ ଅଫ୍ ନେଚର, ପ୍ରକୃତିର ନିୟମ, ଯେଉଁଟାକି କେବେ ଅନ୍ୟଥା ହେବ ନାହିଁ। ଯେମିତି earth moves round the sun, ପୃଥିବୀ ସୂର୍ଯ୍ୟ ଚାରିଆଡ଼େ ବୁଲେ। ତ ଏଇଟା ନେଚର ରୁଲ୍, ତେଣୁକରି ଆମେ କ'ଣ କଲେ ନା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କଲେ, ସବଜେକ୍ଟ ପରେ ଭର୍ବର ଫାର୍ଷ୍ଟ ଫର୍ମ। ଯେହେତୁ ଏଇଟା ଥାର୍ଡ ପର୍ସନ୍ ସିଙ୍ଗୁଲାର ଅଛି, ତେଣୁକରି ଭର୍ବର ଏସ୍ ଇଏସ୍ ଲାଗିଲା। ପୁଣି ଥରେ କହିଦେଲି, Sun rises in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଏଇଟା ବି ଆମର ଲ ଅଫ୍ ନେଚର, ବୁଝିପାରୁଛ? ସେଇଭଳିଆ ଥାର୍ଡ ୟୁଜ୍ କେଉଁଠି ହୁଏ ନା ସାଇଣ୍ଟିଫିକ୍ ଟ୍ରୁଥ୍, ବିଜ୍ଞାନ ଆଧାରିତ ତଥ୍ୟ ବା ସତ୍ୟ କଥାରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ଯେମିତି ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ପାଣିରେ ତେଲ ଭାସେ, ସିମ୍ପଲ୍ ସାଇଣ୍ଟିଫିକ୍ ଟ୍ରୁଥ୍ ନା ନାଇଁ? Water boils at 100 degree Celsius, ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ, ବଏଲ୍ସ। ତ ଏଇଠି ସବୁଠି ଦେଖିବ ସବଜେକ୍ଟ ପ୍ଲସ୍ V1 ଅଛି, ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେଉଛି। ଆଉ କେଉଁଠି ବ୍ୟବହାର ହୁଏ ନା ପ୍ରେଜେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ, ବର୍ତ୍ତମାନର ଅବସ୍ଥା ବା ତଥ୍ୟ, ବର୍ତ୍ତମାନର ସ୍ଥିତି ବା ତଥ୍ୟ ବିଷୟରେ। ଯେମିତି I am hungry ଗୋଟେ ସେଣ୍ଟେନ୍ସ ଅଛି, ତ I am hungry subject plus V1 ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଲାଗିଲା। କାହିଁକି ଲାଗିଲା? କାହିଁକି ନା ଇଏ ବର୍ତ୍ତମାନର ଗୋଟେ ଅବସ୍ଥାକୁ ବୁଝାଉଛି। I am hungry ମୋର ବର୍ତ୍ତମାନର ଅବସ୍ଥାକୁ ବୁଝାଉଛି। ସେଇଭଳିଆ I live in India, ଏଇଟା ହେଉଛି ଗୋଟେ ତଥ୍ୟ, ଗୋଟେ ଆମେ ଫ୍ୟାକ୍ଟ କହୁଛୁ, ତଥ୍ୟ ଦେଉଛୁ, ମୁଁ ଇଣ୍ଡିଆରେ ରୁହେ। ବୁଝିପାରୁଛ? ତ ଏଇଥିପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ଫ୍ୟାକ୍ଟ ପାଇଁ। ସେଇଭଳିଆ ପରମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ବ୍ୟବହାର କରିବା। ସ୍ଥାୟୀ ବା ସବୁବେଳର ଅବସ୍ଥା ବା ତଥ୍ୟ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ଯେମିତି we live on earth, ଇଏ ହେଉଛି ଗୋଟେ ପରମାନେଣ୍ଟ ଫ୍ୟାକ୍ଟ। ବୁଝିପାରୁଛ? ଇଏ ପରମାନେଣ୍ଟ ଫ୍ୟାକ୍ଟ, ଗୋଟେ ସବୁବେଳର ବା ସ୍ଥାୟୀ ସତ୍ୟ ଯେ ଆମେ ପୃଥିବୀ ଉପରେ ରହୁଛୁ। She is a beautiful girl, ସିଏ ଗୋଟେ ବ୍ୟୁଟିଫୁଲ୍ ଝିଅ ବା ସୁନ୍ଦର ଝିଅ, ଏଇଟା ବି ଗୋଟେ ପରମାନେଣ୍ଟ ଫ୍ୟାକ୍ଟ ବା ତଥ୍ୟ। ତ ଏଇ ପାଞ୍ଚଟା କେସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସର ବ୍ୟବହାର କରିବା। ଆଉ ଥରେ କହୁଛି, ପାଞ୍ଚଟା ଷ୍ଟେଟ୍ କ'ଣ କ'ଣ? ହେବିଚୁଆଲ୍ ଆକ୍ସନ୍ ମାନେ ଯେଉଁ କାମଟା ଆମେ ରେଗୁଲାରଲି କରୁଛୁ ତା ପାଇଁ, ଲ ଅଫ୍ ନେଚର୍ ମାନେ ପ୍ରକୃତିର ଯେଉଁ ନିୟମ ଅଛି ତା ପାଇଁ, ସାଇଣ୍ଟିଫିକ୍ ଟ୍ରୁଥ୍ ମାନେ ବିଜ୍ଞାନ ଆଧାରିତ ତଥ୍ୟ ବା ସତ୍ୟତା ପାଇଁ ଆମେ ବ୍ୟବହାର କରୁ। ଫୋର୍ଥରେ ଆସିଲା ପ୍ରେଜେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ, ବର୍ତ୍ତମାନର ସ୍ଥିତି ବା ତଥ୍ୟ, ଆଉ ପରମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ ଅର୍ଥାତ୍ ସବୁବେଳର ବା ସ୍ଥାୟୀ ସତ୍ୟ ବା ତଥ୍ୟ। ଏଇ ପାଞ୍ଚଟା କେସ୍ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରୁ। I Hope ତୁମକୁ ବୁଝା ପଡ଼ୁଥିବ। କିନ୍ତୁ ଯେଉଁ ପାଖରେ ବି ଯାହା ବି ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ କମେଣ୍ଟରେ ହିଁ ରିପ୍ଲାଏ ତୁମକୁ ନିଶ୍ଚିତ ଭାବରେ ଦେବାକୁ ଚେଷ୍ଟା କରିବି। ତାପରେ ଦେଖିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା present continuous tense. Very easy. Subject ରହିବ, ତାପରେ ଇଜ୍ କିମ୍ବା ଏମ୍ କିମ୍ବା ଆର୍ ଲାଗିବ, ତାପରେ ଭର୍ବର ING form ଲାଗିବ, ତାପରେ ଏନି ଅଦର ଥିଙ୍ଗ ଯାହା ବି ସେଣ୍ଟେନ୍ସରେ ରହିଲା ସେଇଟା ପରେ ଲାଗିବ। କ'ଣ କ'ଣ ରହିବ? ସବଜେକ୍ଟ ରହିବ, ସବଜେକ୍ଟକୁ ଆଧାର କରିକି ଇଜ୍ କିମ୍ବା ଏମ୍ କିମ୍ବା ଆର୍ ଭିତରୁ ଗୋଟେ ରହିବ। I Hope ତୁମେ ଜାଣିଥିବ କି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ଇଜ୍ ଲାଗିବ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଅର୍ଥାତ୍ ଆଇ ହେଲେ ଏମ୍ ଲାଗିବ, ଆଉ ଅନ୍ୟ ସବୁ ଯାକ ପାଇଁ ଆର୍ର ବ୍ୟବହାର ହେବ। ତାପରେ ଭର୍ବର ING form ଲାଗିବ। ବୁଝିପାରୁଛ? ଯେମିତି ଏକ୍ଜାମ୍ପଲରେ କହିବା I am going to market, Ram is eating. କ'ଣ ହେଉଛି? ସବଜେକ୍ଟ, ତାପରେ ଇଜ୍ କିମ୍ବା ଏମ୍ କିମ୍ବା ଆର୍ ଭିତରୁ ଗୋଟେ, ତାପରେ ଭର୍ବରେ ING form. ସେଇଭଳିଆ he is writing a book, he usually goes to school on bicycle, but today he is going there on foot. ଆର ଯଦି ଆମେ ନେଗେଟିଭ୍ କରିବା, ନେଗେଟିଭ୍ କରିବା ପାଇଁ ଆମର କିଛି ବି ଟେନସନ୍ ନେବାର ନାହିଁ, ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅକ୍ସିଲାରୀ ଭର୍ବ ସବୁବେଳେ ଥିବ ଇଜ୍ କିମ୍ବା ଏମ୍ କିମ୍ବା ଆର୍, ତାପରେ ନଟ୍ ଲଗେଇଦେବା। ଯେମିତି I am going to ସ୍କୁଲର ନେଗେଟିଭ୍ ହେବ I am not going to school, Ram is ଇଟିଂର ହେବ Ram is not eating, he is writing a ବୁକ୍ର ଅର୍ଥ ହେବ he is not writing a book. ବୁଝିପାରୁଛ? ଏବେ ଦେଖିବା ୟୁଜ୍ କେତେବେଳେ ହେବ। ୟୁଜ୍ ବି ବହୁତ ସିମ୍ପଲ୍। ଫର୍ଷ୍ଟ ବ୍ୟବହାର, ଫର୍ଷ୍ଟ ୟୁଜ୍ ହେଉଛି ଫର୍ ସମଥିଙ୍ଗ ହ୍ୟାପେନିଂ ନାଓ। କିଛି ଆକ୍ସନ୍ ଯଦି ଆମେ ଏବେ ହେଉଛି, ଏବେ ଆମେ ଯେତେବେଳେ କହୁଛେ, ଷ୍ଟେଟମେଣ୍ଟ ଦେଉଛେ, ସେତେବେଳେ ଯଦି କିଛି ଜିନିଷ ହେଉଛି ତେବେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲଗେଇବା। ଯେମିତି it is raining ମାନେ ଏବେ ବର୍ଷା ହେଉଛି। I am taking my breakfast, ମୁଁ ବ୍ରେକଫାଷ୍ଟ ଖାଉଛି। Ram is entering the class, Ram class ଭିତରେ ପଶୁଛି। ବୁଝିପାରିଲ? ଏବେ ଯେଉଁ କାମଟା ହେଉଛି ତା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲଗେଇବା। ସେକେଣ୍ଡ ୟୁଜ୍ କ'ଣ? For something happening over a period of time, ମାନେ ବହୁତ ଦିନ ହେଲା କାମଟା ଚାଲି ଆସୁଛି, ସେଇ କେସ୍ରେ ମଧ୍ୟ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ମାନେ ଏବେ ବର୍ତ୍ତମାନ କହିଲା ବେଳକୁ ହେଉଥାଇପାରେ ନ ହେଉଥାଇପାରେ, କିନ୍ତୁ ବହୁତ ଦିନ ହେଲା କାମଟା ଚାଲିଛି ଆଉ ସରିନି। ଯେମିତି ଆମେ କହିପାରିବା I am writing a book, ମୁଁ ଗୋଟେ ବହି ଲେଖୁଛି, ଆର ଅର୍ଥ ହେଲା ମୁଁ ବହୁତ ଦିନ ହେଲା ସେ କାମରେ ଲାଗିଛି। ଯେମିତି they are repairing the road, ସେ ରୋଡ଼କୁ ସେମାନେ ରିପେୟାର କରୁଛନ୍ତି। ଏଇଭଳିଆ ଆମେ ସେଣ୍ଟେନ୍ସ ଫ୍ରେମ୍ କରିପାରିବା। ଥାର୍ଡ଼ ଆମର ୟୁଜ୍ ହେଉଛି for a temporary action. Temporary ଆକ୍ସନ୍ର ଅର୍ଥ ହେଉଛି ଯେଉଁ କାମଟା ମାନେ ୟୁଜୁଆଲି ହେଉନଥିଲା କିନ୍ତୁ ଏବେ ସେଇଟା ହେଉଛି। I usually wake up late but I am waking up early nowadays, ମାନେ ଆଜିକାଲି ମୁଁ ଶୀଘ୍ର ଉଠୁଛି କିନ୍ତୁ ମୁଁ ସାଧାରଣତଃ ଶୀଘ୍ର ଉଠେ ନାହିଁ। He usually go to the school on bicycle, ସିଏ ସାଧାରଣତଃ ବାଇସାଇକେଲରେ ସ୍କୁଲ ଯାଏ, but today he is going there on foot, କିନ୍ତୁ ଆଜି ସେ ଫୁଟ୍ରେ ଯାଉଛି ବା ଚାଲି ଚାଲି ଯାଉଛି। ତ ଏଇଟା ଗୋଟେ ଟେମ୍ପୋରାରୀ ଆକ୍ସନ୍, ସବୁବେଳର ନୁହେଁ, ଏବେ କିଛି ଦିନ ହେଲା ଚାଲିଛି। ତ ଏଇଭଳିଆ ତିନିଟା ଏକା ବ୍ୟବହାର ଆର ଅଛି। ଆଉ ଥରେ କହୁଛି ବ୍ୟବହାର ଗୁଡ଼ିକ। ଫାର୍ଷ୍ଟ ହେଉଛି ଫର୍ ସମଥିଙ୍ଗ ହ୍ୟାପେନିଂ ନାଉ, ଏବେ ଯେଉଁ କାମଟା ଚାଲିଛି ତା ପାଇଁ। For something happening over a period of time, ମାନେ ବହୁତ ଦିନ ହେଲାଣି, ବହୁତ ସମୟ ହେଲାଣି କାମଟା ଚାଲିଛି। ବା ଫର୍ ଏ ଟେମ୍ପୋରାରୀ ଆକ୍ସନ୍, ମାନେ ଯେଉଁ କାମଟା ୟୁଜୁଆଲି ହୁଏ ନାହିଁ, ଏବେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ହେଉଛି। ବୁଝିପାରିଲ? ଏବେ ଯିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପରେ ହେଜ୍ ଆଉ ହେଭ୍ ରହିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ରହିବ, ତାପରେ ଏନି ଅଦର ଥିଙ୍ଗ ରହିଲା। ତ ସବଜେକ୍ଟ ପରେ ହେଜ୍ କେତେବେଳେ ରହିବ, ହେଭ୍ କେତେବେଳେ ରହିବ, ଆଶା କରୁଛି ଜାଣିଥିବ ତୁମେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯଦି ଅଛି ତେବେ ହେଜ୍ର ବ୍ୟବହାର ହେବ, ନାହିଁ ବୋଲେ ହେଭ୍ର ବ୍ୟବହାର ହେବ। ତାପରେ ଭର୍ବର ଥର୍ଡ଼ ଫର୍ମ ବ୍ୟବହାର ହେବ। ଯେମିତି ଏକ୍ଜାମ୍ପଲ୍ କହିଦେବା, I have polished my shoes, he has lost his purse, Ram has graduated from the school, we have done our project. ଏଇଭଳିଆ ଆମେ ଫ୍ରେମ୍ କରିପାରିବା ସେଣ୍ଟେନ୍ସ। ଫାର୍ଷ୍ଟରେ ରହିବ ସବଜେକ୍ଟ, ତାପରେ ହେଜ୍ କିମ୍ବା ହେଭ୍, ତାପରେ ଭର୍ବର ଥାର୍ଡ଼ ଫର୍ମ ଆମକୁ ଲଗେଇବାକୁ ପଡ଼ିବ। ଆର ଯଦି ନେଗେଟିଭ୍ ସେଣ୍ଟେନ୍ସ କଥା କହିବା, ନେଗେଟିଭ୍ ବି ଆର ଇଜି, କାହିଁକି ନା ଏଇଠି ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଅଛି ହେଜ୍ କିମ୍ବା ହେଭ୍। ଯେଉଁ ହେଜ୍ ଆଉ ହେଭ୍ ଅଛି ତାରପରେ ନଟ୍ ଯଦି ଆମେ ବ୍ୟବହାର କରିଦେବା ତେବେ ଆମର ସେଣ୍ଟେନ୍ସ ନେଗେଟିଭ୍ ହେଇଯିବ। I have polished my shoes, I have not polished my shoes. He has lost his purse, he has not lost his purse. Simple. ତ ଆର ୟୁଜ୍ କେତେବେଳେ ହୁଏ? ଆର ୟୁଜ୍ ଦେଖ, past action with present relevance. ଗୋଟେ ଘଟଣା ଘଟି ସାରିଛି ପାଷ୍ଟରେ, କିନ୍ତୁ ତାର ରିଲେଭେନ୍ସ, ତାର ଯେଉଁ ରିଲେସନ୍ ଅଛି ସେଇଟା ଏବେ ଅଛି, ପ୍ରେଜେଣ୍ଟ ସହିତ ଅଛି। ଆହୁରି ସିମ୍ପଲ୍ କଥାରେ ଯଦି କହିବା, action happened in the past but the time of action is not important. ଏକ୍ସନ୍ଟା ହେଇଛି ପାଷ୍ଟରେ, କିନ୍ତୁ କେତେବେଳେ ହେଇଛି ସେଟା ଆମେ କହିବାକୁ ଚାହୁଁନୁ କିମ୍ବା ଆମେ ଜାଣିନାହୁଁ, ସେଇ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଲଗେଇବା। ଯେମିତି I have done my homework ର ଅର୍ଥ ହେଉଛି ମୁଁ ହୋମୱାର୍କ ସାରି ସାରିଛି। ଏବେ ଯେତେବେଳେ ମୁଁ କହୁଛି ସେତେବେଳେ ମୁଁ ହୋମୱାର୍କଟା ସାରି ଦେଇଛି। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବ ସବୁବେଳେ, ଆମେ ଟାଇମ୍ ବ୍ୟବହାର କରିପାରିବା ନାହିଁ ପ୍ରେଜେଣ୍ଟ ପରଫେକ୍ଟ କହିଲା ବେଳକୁ। ଆମେ ଏମିତି ଯଦି କହିବା I have done my homework yesterday, ଏଇଟା ଭୁଲ ହେଇଯିବ। ମୁଁ ଗତକାଲି ହୋମୱାର୍କ ସାରିଛି ହେବନି କେବେ ବି। ବୁଝିପାରୁଛ ନା ନାହିଁ? କାହିଁକି ନା ଯେତେବେଳେ ଆମେ ଟାଇମ୍ କହିଦେବା ଆମକୁ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବାକୁ ପଡ଼ିବ। ଆମେ ଯଦି ଟାଇମ୍ କହିଦେଲୁ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। ଟାଇମ୍ ଯଦି କହୁନୁ ପାଷ୍ଟ ଆକ୍ସନ୍ କହୁଛୁ ତେବେ ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା। ସେଇଭଳିଆ କେତେଟା ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖ। I have forgotten my bag, ମୁଁ ମୋର ବ୍ୟାଗ୍ ଭୁଲି ଯାଇଛି। କେତେବେଳେ ଭୁଲିଛି not important, ମୁଁ ମୋର ବ୍ୟାଗ୍ ଆଣିନେଇ ବା ଭୁଲି ଯାଇଛି ଏବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ପ୍ରେଜେଣ୍ଟ ରିଲେଭେନ୍ସ ଅଛି ଆଉ ଟାଇମ୍ କୁହାଯାଉ ନାହିଁ। ପ୍ରେଜେଣ୍ଟ ପାଷ୍ଟର ଆକ୍ସନ୍ କେବେ ହେଇଥିଲା ତାର ଟାଇମ୍ କୁହାଯାଉ ନାହିଁ। I have already spent my money, ମାନେ ମୋ ଟଙ୍କା ମୁଁ ଅଲରେଡ଼ି ସାରି ସାରିଛି। I have not finished my breakfast yet, ମୁଁ ଏବେ ଯାଏଁ ମୋର ବ୍ରେକଫାଷ୍ଟ ସାରିନି। I have just met your brother, ମାନେ ମୁଁ ତୁମର ଭାଇକୁ ଜଷ୍ଟ ମିଶିଲି ବା ଏବେ ସାଙ୍ଗେ ସାଙ୍ଗେ ମିଶିଲି। ତ ଏଇଭଳିଆ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିବା। ସୋ ଲାଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସର ଲାଷ୍ଟ ଟେନ୍ସ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ। ୟାର ସୂତ୍ର କ'ଣ, ୟାର ଫର୍ମୁଲା କ'ଣ, ଷ୍ଟ୍ରକ୍ଚର କ'ଣ? ଫାର୍ଷ୍ଟରେ ରହିବ ସବଜେକ୍ଟ, ତାପରେ ରହିବ ହେଜ୍ କିମ୍ବା ହେଭ୍, ତାପରେ ରହିବ ବିନ୍, ତାପରେ ରହିବ ଭର୍ବର ING form. Hedge ହେଭ୍ର ସୂତ୍ର ସମାନ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ମାନେ ହେଜ୍ ନହେଲେ ହେଭ୍। ତାର ୟୁଜ୍ କେତେବେଳେ ହୁଏ? For an action started in past, continuing now and likely continue in future. ମାନେ ଗୋଟେ ଆକ୍ସନ୍ ପାଷ୍ଟରେ ଆରମ୍ଭ ହେଇଥିଲା, ସେତେବେଳଠୁ ଏବେ ଯାଏଁ ଚାଲିଛି ଆଉ ଆଗକୁ ମଧ୍ୟ ମେ ବି ଚାଲିପାରେ କିଛି ସମୟ। ସେଇ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରୁ। ଯେମିତି ଯଦି ଆମେ କିଛି ଏକ୍ଜାମ୍ପଲ୍ କହିବା, ଦେଖିବ, I have been living here since 2000, I have been living here for 20 years. ଏଇଟା ଦୁଇଟା ଯାକ ସେଣ୍ଟେନ୍ସ ଗୋଟେ ଭଳିଆ ମୁଁ ଲେଖିଛି, ତାର ଇଣ୍ଟେନସନ୍ ଅଛି। ସିନ୍ସ ଆଉ ଫର୍ର ବ୍ୟବହାର ତୁମକୁ ମୁଁ ବୁଝେଇବାକୁ ଚାହୁଁଛି। ଏଇଠି ବହୁତ ପିଲାଙ୍କର ଏଇଠି ମଧ୍ୟ ଭୁଲ ହୁଏ। ସିନ୍ସ କେତେବେଳେ ଲାଗିବ? ଯେତେବେଳେ ଆମେ ଗୋଟେ ଟାଇମ୍ ପିରିୟଡ଼ର ଷ୍ଟାର୍ଟିଂ ପଏଣ୍ଟଟା କହୁଛୁ, କେବେଠାରୁ, ତେବେ ଆମେ ସିନ୍ସ ଲଗାଉଛୁ। ଫର୍ ଆମେ କେତେବେଳେ ଲଗେଇବା? ଯେତେବେଳେ ପୁରା ଟାଇମ୍ ପିରିୟଡ଼ଟାକୁ ଆମେ ଗୋଟେ ଥରରେ କହୁଛୁ ସେତେବେଳେ, ମାନେ 20 ବର୍ଷ ହେଲା।
10 ବର୍ଷ ହେଲା, ଗୋଟେ ସପ୍ତାହ ହେଲା, 2 ଘଣ୍ଟା ହେଲା, 10 ମିନିଟ୍ ହେଲା, ମାନେ ପୁରା ଟାଇମ୍ ପିରିୟଡ଼ଟା ଯେତେବେଳେ କହୁଛୁ ସେତେବେଳେ ଫର୍ ଲାଗିବ। ଯଦି ଆମେ କହୁଛୁ 2ଟା ବେଳୁ, 5ଟା ବେଳୁ, ରବିବାର ଦିନ ଠାରୁ କିମ୍ବା 2000 ମସିହା ଠାରୁ, ସେଇ କେସ୍ରେ ସିନ୍ସ ବ୍ୟବହାର ହେବ। ସେଇଭଳିଆ ଆଉ କେତେଟା ଏକ୍ଜାମ୍ପଲ୍ ଦେଖ। He has been working in the field since the morning. ସକାଳୁ ସେ ତାର ଜମିରେ କାମ କରି ଆସୁଛି। They have been driving for 2 hours. ମାନେ 2 ଘଣ୍ଟା ଧରି ସେମାନେ ଡ୍ରାଇଭିଂ କରି ଆସୁଛନ୍ତି। ଆର ନେଗେଟିଭ୍ କରିବା ପାଇଁ ଆମକୁ କ'ଣ କରିବାର ଅଛି? ଅକ୍ସିଲାରୀ ଭର୍ବ ଅଛି ହେଜ୍ ଆଉ ହ୍ୟାଭ୍, ତାପରେ ନଟ୍ ଲଗେଇଦେବା। ଯେମିତି I have been living here since 2000, କ'ଣ ହେଇଯିବ? I have not been living here since 2000. ଏଇଭଳିଆ ଆମକୁ ସେଣ୍ଟେନ୍ସ ଫ୍ରେମ୍ କରିବାକୁ ପଡ଼େ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ଆଶା କରୁଛି ତୁମକୁ ଆଜିର ଗ୍ରାମାର କ୍ଲାସ୍ ଭଲ ଲାଗିଥିବ ଆଉ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତୁମର କୌଣସି ବି ଡାଉଟ୍ ଅଛି କିମ୍ବା ତୁମେ PDF ପାଇବାକୁ ଚାହୁଁଛ, ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଭଲ ଲାଗିଲା ଆକୁ ଲାଇକ୍ କର, ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ। ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର ତୁମର ସାଙ୍ଗମାନଙ୍କ ସହିତ, ତୁମର କ୍ଲାସମେଟ୍ମାନଙ୍କ ସହିତ, ତୁମର ଜୁନିୟରମାନଙ୍କ ସହିତ, 9th class ପିଲାଙ୍କ ସହିତ, ତାଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ ହେବ। ତ ସମସ୍ତଙ୍କ ସହିତ ସେୟାର କର, ଅଧିକରୁ ଅଧିକ ପିଲା ପର୍ଯ୍ୟନ୍ତ ଏଇଟା ପହଞ୍ଚାଅ। ମୁଁ ମିଶିବି ତୁମକୁ ନେକ୍ସଟ କ୍ଲାସ୍ରେ। Thank you very much for joining. Have a great day. Bye bye.